ପିଆଜ ଦର କମିବାର ନାଁ ଧରୁନି। ବଜାରରେ ପିଆଜ ମହଜୁଦ ଥିବାବେଳେ ଦର ଉପରେ ନିୟନ୍ତ୍ରଣ ନାହିଁ। ଫଳରେ ଗ୍ରାହକ ଓ ଦୋକାନୀ ଉଭୟ ଏଥିରେ ପ୍ରଭାବିତ ହେଉଛନ୍ତି। ଓଡ଼ିଶା ପିଆଜ ପାଇଁ ତିନୋଟି ରାଜ୍ୟ ଉପରେ ନିର୍ଭର କରେ। ତେବେ ସେଠାରେ ଅଦିନିଆ ବର୍ଷା ଯୋଗୁଁ ଓଡ଼ିଶାରେ ପିଆଜ ପହଞ୍ଚି ପାରୁନଥିବା କହନ୍ତି ବ୍ୟବସାୟୀ।
ବେକାବୁ ପିଆଜ ଦର, ଲଗାତାର ବଜାରରେ ଚଢ଼ା ଦର, ପ୍ରତିଦିନ ଦର ବଢ଼ି ଚାଲିଛି। ବଜାରରେ ଆଳୁ ଦର 7 ଟଙ୍କା ଥିବାବେଳେ ପିଆଜ 45 ଟଙ୍କା ଛୁଇଁଛି। ଗ୍ରାହକଙ୍କଠାରୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ। ଚଢ଼ା ମୂଲ୍ୟ ଯୋଗୁଁ ଆବଶ୍ୟକଠାରୁ କମ୍ ପରିମାଣରେ ପିଆଜ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ସେପଟେ ମୂଲ୍ୟରେ ସମାନ୍ତରାଳ ରହୁନଥିବାରୁ ପିଆଜ ମହଜୁଦ ରଖିବାକୁ ମଧ୍ୟ ଡରିଲେଣି ଖୁଚୁରା ବ୍ୟବସାୟୀ। ଫଳରେ ଅନିଶ୍ଚିତତା ଭିତରେ ଅଛନ୍ତି ଉଭୟ ଗ୍ରାହକ ଓ ଖୁଚୁରା ଦୋକାନୀ।
କିଲେ ଜାଗାରେ 250, 200, 10 ଟଙ୍କାରେ ଆମକୁ ଦେବାକୁ ଖରାପ ଲାଗୁଛି। ଆଉ କ'ଣ କରିପାରିବୁ ଆମେ? ପିଆଜ ରେଟ୍ ବଢ଼ିବାରେ କମୁନି ତ ଜମା। ସେଟା ଆଗକୁ ଗଭର୍ଣ୍ଣମେଣ୍ଟ ଯାହା କରିପାରେ।
ପିଆଜ କିଲୋ 45 ଟଙ୍କା। ଆଉ ବର୍ତ୍ତମାନ ପିଆଜ ରେଟ୍ ଟୋଟାଲି କମୁନି। ଶୀତ ଦିନ ହେଲାଣି ଆଉ କମୁନି ଟୋଟାଲି। ଆଉ ଯେତେବେଳେ ଦେଖିଲେ 45 ଟଙ୍କା। ଯାହା କିଲୋ ନେବା କଥା, ଯାହା ଅଧ କିଲୋ 250 ଏମିତି ନେଉଛନ୍ତି।
ମହାରାଷ୍ଟ୍ରର ନାସିକ ଓଡ଼ିଶାକୁ 95% ପିଆଜ ଯୋଗାଇଥାଏ। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମଧ୍ୟ ଓଡ଼ିଶାକୁ କିଛି ପରିମାଣରେ ପିଆଜ ଯୋଗାଇଥାନ୍ତି। ତେବେ ମହାରାଷ୍ଟ୍ରରେ କିଛି ସାମ୍ପ୍ରଦାୟିକ ଦଙ୍ଗା ଓ ଅଦିନିଆ ବର୍ଷା ଓଡ଼ିଶା ପାଇଁ ବାଧକ ସାଜିଛି ବୋଲି କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ପିଆଜ ଦରରେ ଖୁବ୍ ଶୀଘ୍ର ସଂଶୋଧନ ଆସିବ ବୋଲି ସେ ଆଶା କରିଛନ୍ତି। ପିଆଜ ପାଇଁ ନାସିକ ଉପରେ ଓଡ଼ିଶା ସମ୍ପୂର୍ଣ୍ଣ ନିର୍ଭରଶୀଳ। ନୂଆ ଅମଳ ଆସିବା ପରେ ମକର ସଂକ୍ରାନ୍ତି ପରେ ପିଆଜ ଦର କମିବ ବୋଲି ଆଶା କରାଯାଉଥିବା ବ୍ୟବସାୟୀ ମହାସଂଘ ସଭାପତି ସୁଧାକର ପଣ୍ଡା କହିଛନ୍ତି। ତେବେ ଦରରେ ସୁଧାର ଆସୁନଥିବାରୁ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନାଇଁ, ରାଜ୍ୟରେ ପିଆଜ ନାହିଁ। ଯେଉଁ ପିଆଜ ଆସିବା କଥା, ଯେତିକି ମୂଲ୍ୟ, ଯେତିକି ସଂଖ୍ୟାରେ କିମ୍ବା ଯେତିକି ଭଲ୍ୟୁମ୍ରେ, ସେତିକି ପିଆଜ ଆସୁନାହିଁ। କିନ୍ତୁ ଆଜି ମୋର ଖବର ହେଲା ଯେ ଗତକାଲିଠୁ ମହାରାଷ୍ଟ୍ରରେ ନର୍ମାଲ ହେଇଗଲାଣି, ଆଉ ଗଣ୍ଡଗୋଳ ହେଇନି। ତେଣୁ ପିଆଜ ଆସିବ, ଆସ୍ତେ ଆସ୍ତେ ତା ଦାମ କମିଯିବ।
ପିଆଜ କିଲେ ପ୍ରଡକ୍ସନ୍ କରିବା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି ଏବଂ ତାକୁ market price maximum to maximum କେତେ ହେବା କଥା, ସେଇ ଅନୁସାରେ ଗୋଟେ ରେଟ୍ ଫିକ୍ସ କରନ୍ତୁ ଏବଂ ଯାହାଦ୍ୱାରା ସମସ୍ତେ ବି ଏଥିରେ ଚାଷୀ ଲାଭବାନ ହେଇପାରିବେ, ବ୍ୟବସାୟୀ ଲାଭବାନ ହେଇପାରିବେ ଏବଂ ଖାଉଟି ବି ଲାଭବାନ ହେଇପାରିବେ। ଏଇ ଚେଷ୍ଟା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ବଜାରରେ ପିଆଜ ଚଡ଼କ, ପିଆଜର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ଆଶ୍ୱସ୍ତି ଦେଉଛନ୍ତି ଯେ ପିଆଜ କମିବ, ଅପେକ୍ଷା କର, କିନ୍ତୁ ବର୍ତ୍ତମାନ ଯାହା ମାର୍କେଟର ସ୍ଥିତି ସୃଷ୍ଟି କରିଛି, ପିଆଜ ବର୍ତ୍ତମାନ ଗ୍ରାହକମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦେବାଶିଷ ବେହୁରା, MBC news.